ନମସ୍କାର, ମୁଁ ପୂର୍ବୀ।
କ'ଣ କହିବେ, ସୁନା ଝିଅ ଆପଣ କି ରୋଲ୍ କରୁଛନ୍ତି, କ'ଣ କହିବେ?
ମୁଁ ସୁନା ଝିଅରେ ହିରୋଇନଙ୍କର ସାନ ଭଉଣୀ, ମାନେ ପୂର୍ବୀର କ୍ୟାରେକ୍ଟର କରୁଛି।
ହିରୋଇନ ସାନ ଭଉଣୀ ହେଇଥିବ, କିନ୍ତୁ ହିରୋଇନ ଭଲ ପାଇବାଟା କାହିଁ ସକ୍ସେସଫୁଲ୍ କରିପାରୁନାହାନ୍ତି?
ମାନେ?
ହିରୋଇନ ଯେଉଁ ଭଲ ପାଉଛନ୍ତି, ସକ୍ସେସଫୁଲ୍ ହେଇପାରୁନାହାନ୍ତି, କ'ଣ କହିବେ?
କ'ଣ କରିବ, ମୁଁ ଯେତେ ଟ୍ରାଏ କରୁଛି କିଛି କରିପାରୁନି। ଆଉ ମୋ ପ୍ରିୟା ଦିଦି ବା, ମୋ ପ୍ରିୟା ଦିଦି କିଛି କରିପାରୁନି। ମୋ ପ୍ରିୟା ଦିଦି ଜୀବନରେ ଦୁଇଟା ପୁଅ ଅଛନ୍ତି, ପ୍ରେମ ଆଉ ଗୋଟେ ବିଷ୍ଣୁ ଭାଇ।
ଏଥିରେ ବିଷ୍ଣୁଙ୍କ ଭୁଲ ନା ପ୍ରିୟାଙ୍କ ଭୁଲ?
ସେଟା ମୋ ପ୍ରିୟା ଦିଦିର ଭୁଲ, ଏ କିଛି କହିହେବନି।
ପ୍ରିୟା ଦିଦି କ'ଣ କହୁଛି ତା ବୁଝେଇ ଦିଅ ଟିକେ।
ତ ବୁଝେଇବେ, ସେ ତ ବିଷ୍ଣୁ ଭାଇକୁ ଖାଲି ଘୃଣା କଲା, ଖାଲି ପ୍ରେମ ଭାଇକୁ ଭଲ ପାଇଲା। ଆଉ
ବିଷ୍ଣୁକୁ ତ ବହୁତ ଭଲ ପାଉଛି ପ୍ରିୟା।
ବିଷ୍ଣୁ ଭାଇ ତ ପ୍ରିୟା ଦିଦିକୁ ବହୁତ ଭଲ ପାଆନ୍ତି। ବିଷ୍ଣୁ ଭାଇ ପ୍ରିୟା ଦିଦି ପୁରା ଜୀବନ ଦେଇ ଭଲ ପାଆନ୍ତି। ଆଉ ମୁଁ ଯେତିକି ଜାଣିଛି, ବିଷ୍ଣୁ ଭାଇ ବହୁତ ଭଲ।
ପ୍ରିୟା ଦିଦି ସେତିକି ବୁଝିପାରୁନି କାହିଁକି?
କାହିଁକି କେଜାଣି, ତା ମନରେ ତ ଖାଲି ପ୍ରେମ ଭାଇ ତାକୁ ପ୍ରପୋଜ କରିଦେଇଛନ୍ତି ବୋଧେ, ସେଥିପାଇଁ ତା ମନରେ ଖାଲି ପ୍ରେମ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ ଅଛି।
କେବେ ପଚାରିଛ?
ପଚାରିଛି ତ ବହୁତ ଥର, ଆଉ ସେ ସେମିତି କିଛି ଉତ୍ତର ଦେଇନି। ତା ମାନେ ପ୍ରିୟା ଦିଦି ବିଷ୍ଣୁ ଭାଇକୁ ଭଲ ପାଉଛି।
ଠିକ୍। କ'ଣ କହିବ ଏଇ ଖୁସିରେ?
ଏଇ ଖୁସିରେ ମୁଁ କହିବି, ଦର୍ଶକମାନଙ୍କୁ କହିବି ସବୁଠୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଆମକୁ ଏତେ ନମ୍ବର 1 TRP ଦେବା ପାଇଁ। ଆଉ ମୋର ଏଇଟା ଫାର୍ଷ୍ଟ ସିରିଏଲ୍, ଆଉ ଏଇ ଫାର୍ଷ୍ଟ ସିରିଏଲ୍ ମୁଁ ନମ୍ବର 1 ଚ୍ୟାନେଲରେ କାମ କରୁଛି, ତା ସହିତ ନମ୍ବର 1 TRPର ସିରିଏଲରେ କାମ କରୁଛି, ଆଉ ପୁଣି ନମ୍ବର 1 ଡାଇରେକ୍ଟର।
ତାହେଲେ ବିଷ୍ଣୁ ପ୍ରିୟାଙ୍କର ଭୋଜି ଖାଇବା ମିଳିବ ତାହେଲେ?
ହଁ, ମିଳିବ।
କିଏ ଦେବ? କିଏ ଦେବ?
ସେଇଟା ତ ଜଣା ନାହିଁ ଆଉ।
ଠିକ୍।
ସେଇଟା ଜଣା ନାହିଁ।
ଦର୍ଶକମାନେ ଯାହାକୁ ପ୍ରପୋଜ କରିବେ।
ହଁ।
ଠିକ୍, ଧନ୍ୟବାଦ।